ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଚାର ମଇଦାନରୁ ପ୍ରତିଶ୍ରୁତିର ବନ୍ୟା କଲେ ନବୀନ। ବିଜେପିର ଘୋଷଣାପତ୍ର ଜାରି, ବିଜୟ ମାଲ୍ୟାଙ୍କୁ ଝଟକା, ପାଖଉଛି ବିଶ୍ୱକପ୍। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଫୋକସରେ ମହିଳା ଭୋଟର। ପ୍ରଚାର ମଇଦାନରୁ ପ୍ରତିଶ୍ରୁତିର ବନ୍ୟା କଲେ ନବୀନ। କହିଲେ, ମହିଳା ହେଉଛନ୍ତି ପ୍ରକୃତରେ ବିକାଶର ଡବଲ ଇଞ୍ଜିନ୍। ବିଜେପିର ଘୋଷଣାପତ୍ର ଜାରି। ଆଗାମୀ 5 ବର୍ଷ ପାଇଁ ଭିଜନକୁ ଦେଶ ସାମ୍ନାରେ ରଖିଲା ବିଜେପି। ଛୋଟ ଦୋକାନୀଙ୍କୁ 60 ବର୍ଷ ପରେ ମିଳିବ ପେନ୍ସନ୍। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ଶୁଣାଣି। ପରିଚାଳନା ଦାୟିତ୍ୱ ଧର୍ମଗୁରୁ ଶଙ୍କରାଚାର୍ଯ୍ୟଙ୍କ ହାତରେ ଦେବାକୁ ପ୍ରସ୍ତାବ। ଏପ୍ରିଲ 30ରେ ପରବର୍ତ୍ତୀ ଶୁଣାଣି। ବିଜୟ ମାଲ୍ୟାଙ୍କୁ ଝଟକା। ୱେଷ୍ଟମିନିଷ୍ଟର କୋର୍ଟଙ୍କ ରାୟକୁ କାୟମ ରଖିଲେ ଲଣ୍ଡନ ହାଇକୋର୍ଟ। ଖାରଜ ହେଲା ମାଲ୍ୟାଙ୍କ ଆବେଦନ। ପାଖଉଛି ବିଶ୍ୱକପ୍, କ୍ରୀଡ଼ାପ୍ରେମୀଙ୍କ ମନରେ ବଢୁଛି ଉତ୍କଣ୍ଠା। ଆସନ୍ତା 15 ତାରିଖରେ ହେବ ଭାରତୀୟ ଦଳ ଘୋଷଣା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ସ୍ନେହା ଶର୍ମା, ବୟସ 28 ବର୍ଷ। ଏହି ଭାରତୀୟ ଯୁବତୀ ଜଣକ ଖୁବ୍ ଦୁଃସାହସୀ। ସ୍ଥଳଭାଗରୁ ଆକାଶ ଯାଏଁ ସବୁଠି ନିଜର ଦକ୍ଷତା ଦେଖାଇଛନ୍ତି ସ୍ନେହା। ନିକଟରେ Malaysia Ladies Cup International car ରେସ୍ରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏକମାତ୍ର ଭାରତୀୟ ଭାବେ ସ୍ନେହା ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆନ୍ତର୍ଜାତୀୟ ସ୍ତରରେ ତାଙ୍କର ଏହା ହେଉଛି ପ୍ରଥମ ପଦକ ବିଜୟ। ଆସନ୍ତା 14 ତାରିଖରେ ଏହି ସିରିଜ୍ର ଦ୍ୱିତୀୟ ରାଉଣ୍ଡ ଅନୁଷ୍ଠିତ ହେବ। ଏଥିରେ ମଧ୍ୟ ସେ ଭାଗ ନେବେ। ନେହା କେବଳ କାର୍ ରେସ୍ କରୁନାହାନ୍ତି, ତା ସହିତ ସେ ପେସାଦାର ପାଇଲଟ ମଧ୍ୟ। ସ୍ନେହା ମାସରେ 15 ଦିନ ଇଣ୍ଡିଗୋ ଫ୍ଲାଇଟ୍ ଚାଳନା କରନ୍ତି। ସ୍ନେହାଙ୍କ ଘର ମୁମ୍ବାଇରେ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ପ୍ରଥମ ପର୍ଯ୍ୟାୟ ଲାଗି ନିର୍ବାଚନ ପ୍ରଚାର କରିଛନ୍ତି। କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଗସ୍ତରେ ଯାଇ ସେ କୋମନାଠାରେ ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇଥିଲେ। ଏଥିସହ ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିଛନ୍ତି। କୋମନା ନିର୍ବାଚନ ସଭାରେ ନବୀନ ଆଜି ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ସେ ବିଜେଡି ସରକାର ଅମଳରେ ମହିଳାମାନଙ୍କୁ ମିଳିଥିବା ସାହାଯ୍ୟ ଓ ସୁବିଧା ସୁଯୋଗ ସମ୍ପର୍କରେ ସୂଚନା ଦେବା ସହ ତାଙ୍କ ସରକାର ପୁଣି ଥରେ ଆସିଲେ କ'ଣ କରିବ ତାହା ପ୍ରକାଶ କରିଛନ୍ତି। ବିଜେଡି ସୁପ୍ରିମୋ ତାଙ୍କ ଭାଷଣରେ କହିଥିଲେ, ମହିଳାମାନେ ହିଁ ପ୍ରକୃତରେ ବିକାଶର ଡବଲ ଇଞ୍ଜିନ୍। ଏଥିସହ ତାଙ୍କ ସରକାର ଆସିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ସୁବିଧା ଲାଗି ସହାୟତା ରାଶି 7 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରାଯିବ। ରାଜ୍ୟର ଏସ୍ଏଚ୍ଜିଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଏଥିସହ ସେ ଗରିବ ଝିଅଙ୍କୁ ମାଗଣାରେ କେଜିରୁ ପିଜି ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ଯୋଗାଇ ଦିଆଯିବ। ମିଶନ ଶକ୍ତିର ମାଆମାନଙ୍କୁ ବାର୍ଷିକ 5000 କୋଟିର ସରକାରୀ କାମ ଦିଆଯିବ। ମୋଟାମୋଟି ମହିଳାଙ୍କ ବିକାଶ କ୍ଷେତ୍ରରେ ତାଙ୍କ ସରକାର ଆଉ ଥରେ ଆସିଲେ କ'ଣ କରାଯିବ ତାହା ଘୋଷଣା କରିଥିଲେ। ଏଥିସହ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ସେ ପ୍ରଶ୍ନ କରିଥିଲେ, କୁଆଡ଼େ ଗଲା ସବୁ ଚାଷ ଜମିକୁ ଜଳସେଚନର ପ୍ରତିଶ୍ରୁତି? କେବିକେ ଯୋଜନା କାହିଁକି ବନ୍ଦ କରାଗଲା? ବିଜେଡି ସୁପ୍ରିମୋ ଏକଥା ମଧ୍ୟ କହିଥିଲେ ଯେ ତାଙ୍କ ସରକାର ଯେଉଁ ପ୍ରତିଶ୍ରୁତି ଦିଏ ତାହା ପୂରଣ କରେ। ବିଜେପି ନାଁରେ ଏତଲା ଦେଲା ବିଜେଡି। 4.5 କୋଟି ଓଡ଼ିଶାବାସୀଙ୍କୁ ଠକିଥିବା ଅଭିଯୋଗରେ ଖାରବେଳନଗର ଥାନାରେ ଏତଲା ଦେଲା ବିଜେଡି ପ୍ରତିନିଧି ଦଳ। ତେବେ ବିଜେପି ନାଁରେ ବିଜେଡି ଦେଇଥିବା ଏତଲାରେ ଉଲ୍ଲେଖ ରହିଛି ଯେ 2014 ନିର୍ବାଚନୀ ଇସ୍ତେହାରରେ ବିଜେପି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାକୁ ପ୍ରତିଶ୍ରୁତି କରିଥିଲେ ମଧ୍ୟ ପୂରଣ କରିନାହାନ୍ତି। ଏବେ ବିଜେପିର 2019 ଇସ୍ତାହାରରେ ଏହି ପ୍ରସଙ୍ଗକୁ ବାଦ୍ ଦେଇ 4.5 କୋଟି ଓଡ଼ିଶାବାସୀଙ୍କୁ ଧୋକା ଦେଇଥିବା ଅଭିଯୋଗ କରିଛି ବିଜେଡି। ବିଜେଡିର ତିନିଜଣିଆ ପ୍ରତିନିଧି ଦଳ ଏନେଇ ଖାରବେଳନଗର ଥାନାରେ ଏତଲା ଦେଇଛନ୍ତି। ଏନେଇ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି ଯେ 2014ରେ ବିଜେପି ଇସ୍ତାହାରରେ ପ୍ରଥମ ପଏଣ୍ଟ ଥିଲା ଯେ କ୍ଷମତାକୁ ଆସିଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବ। କେନ୍ଦ୍ରରେ ବିଜେପି ସରକାର ଆସିଲା, ସେମାନଙ୍କ ପାଖେ ସ୍ୱତନ୍ତ୍ର ପାହ୍ୟା ଦେବା ନେଇ ଅଧିକାର ଥିଲା, କିନ୍ତୁ ଦେଲେ ନାହିଁ ଏବଂ 2019 ନିର୍ବାଚନ ପାଇଁ ଆସିଥିବା ଇସ୍ତାହାରରେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା କଥା ସ୍ଥାନ ପାଇନାହିଁ। ଓଡ଼ିଶାର ଲୋକଙ୍କୁ ବିଜେପି ଠକିଛି ବୋଲି ସେ କହିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସନ୍ତାକାଲି ପୁଣି ଓଡ଼ିଶା ଗସ୍ତରେ ଆସିବେ। ଆଜି ବିଜେପି ରାଜ୍ୟ ମୁଖପାତ୍ର ଗୋଲକ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଅମିତ ଶାହା ପୁରୀରେ ଏକ ରୋଡ୍ ଶୋ କରିବେ। ସିଂହଦ୍ୱାରରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଏହି ରୋଡ୍ ଶୋ ହେବ। ଏହା ପୂର୍ବରୁ ଗତ ରବିବାର ଶାହା ଓଡ଼ିଶା ଆସି ଗଞ୍ଜାମ, ପୋଲସରା ଓ ବରଗଡ଼ରେ ଦୁଇଟି ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ଏପ୍ରିଲ 1ରେ ମଧ୍ୟ ସେ ଓଡ଼ିଶା ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏପ୍ରିଲ 15 କିମ୍ବା 16ରେ ଓଡ଼ିଶା ଗସ୍ତରେ ଆସିପାରନ୍ତି। ସେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଗୋଲକ ମହାପାତ୍ର କହିଛନ୍ତି। କଟକ ଜିଲ୍ଲା ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା ତାଙ୍କ ସମର୍ଥକଙ୍କ ସହିତ ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 2014 ନିର୍ବାଚନରେ ପ୍ରକାଶ ବେହେରା କଂଗ୍ରେସ ଟିକେଟରୁ ଏଠାରୁ ନିର୍ବାଚନ ଲଢ଼ି ନିର୍ବାଚିତ ହୋଇଥିଲେ। ଚଳିତ ଥର ସେ ବିଜେପି ଟିକେଟରୁ ନିର୍ବାଚନ ଲଢ଼ୁଛନ୍ତି। 2014 ଭଳି 2019ରେ ମଧ୍ୟ ବିଜୟ ବାନା ଉଡ଼ାଇବା ପାଇଁ ପୂରା ଜୋର ଲଗାଇ ଦେଇଛନ୍ତି ପ୍ରକାଶ।
ଶ୍ରୀମନ୍ଦିର ସଂସ୍କାର ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ଧର୍ମଗୁରୁ ଶଙ୍କରାଚାର୍ଯ୍ୟଙ୍କ ହାତରେ ଦେବାକୁ ବିଚାରପତି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଏପ୍ରିଲ 30ରେ ହେବ ବୋଲି କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ସୁପ୍ରିମକୋର୍ଟ ବିଚାରପତି ଏସ୍ ଏ ବବଡେ ଓ ବିଚାରପତି ଅବଦୁଲ ନଜିରଙ୍କ ଖଣ୍ଡପୀଠ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ମାମଲାର ଶୁଣାଣି କରିଛନ୍ତି। ମନ୍ଦିର ପରିଚାଳନା ଦାୟିତ୍ୱ ଶଙ୍କରାଚାର୍ଯ୍ୟଙ୍କୁ ଦେବାକୁ ବିଚାରପତିମାନେ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଓକିଲ ଏହାକୁ ଖଣ୍ଡନ କରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଚାଲିଥାଏ, ତେଣୁ ଦେଶର ଅନ୍ୟ ମନ୍ଦିରମାନଙ୍କ ସହିତ ଶ୍ରୀମନ୍ଦିରକୁ ତୁଳନା ନ କରିବାକୁ ଓକିଲ ଯୁକ୍ତି ଉପସ୍ଥାପନା କରିଥିଲେ। ଶଙ୍କରାଚାର୍ଯ୍ୟ ପରବର୍ତ୍ତୀ ଶୁଣାଣି ପୂର୍ବରୁ ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି। ଏ ସମ୍ପର୍କରେ ଆମିକସ୍ କ୍ୟୁରିଙ୍କର ମଧ୍ୟ ମତ ଲୋଡ଼ାଯାଇଛି। ଆମିକସ୍ କ୍ୟୁରି ରଞ୍ଜିତ କୁମାର ମଧ୍ୟ ଏପ୍ରିଲ 30 ଶୁଣାଣିରେ ମତ ରଖିବେ। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ମାଳତୀ ଗାଁରେ ଦୁଃଖଦ ଘଟଣା ଘଟିଛି। ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ ଘଟିଛି। ମୃତ ଶିଶୁ ହେଲେ ମୁନ୍ନା ପଲେଇ ଓ ଗୁଡ୍ଡି ପଲେଇ। ଆଜି ଦ୍ୱିପହର ସମୟରେ ପରିବାର ଲୋକେ ସମସ୍ତେ ଶୋଇଥିବା ସମୟରେ ଏହି ଦୁଇ ଶିଶୁ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। ଦୁଇ ଶିଶୁଙ୍କୁ ବଡ଼ମ୍ବା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଭାରତୀୟ ଜନତା ପାର୍ଟି ଲୋକସଭା ନିର୍ବାଚନ 2019 ପାଇଁ ଘୋଷଣାପତ୍ର ଜାରି କରିସାରିଛି। ଏହି ଘୋଷଣାପତ୍ରରେ ସଂକଳ୍ପିତ ଭାରତ, ସଶକ୍ତ ଭାରତ ନାଁ ଦିଆଯାଇଛି। 5 ବର୍ଷ ସରକାର ଚଳାଇବା ପରେ ବିଜେପି ଏବେ ଆଗାମୀ 5 ବର୍ଷ ପାଇଁ ନିଜର ଭିଜନକୁ ଦେଶ ସାମ୍ନାରେ ରଖିଛି। ସଂକଳ୍ପପତ୍ର ସମିତିରେ ଅଧ୍ୟକ୍ଷ ରାଜନାଥ ସିଂ କହିଛନ୍ତି, ଭାରତର ମନର କଥା ଏହି ସଂକଳ୍ପପତ୍ରରେ ରହିଛି। ସେ ନିର୍ବାଚନୀ ଭିଜନକୁ ପଢ଼ି ଦେଶ ସାମ୍ନାରେ ରଖିଛନ୍ତି। ସେ କହିଛନ୍ତି, 6 କୋଟି ଜନତାଙ୍କ ସହ କଥାବାର୍ତ୍ତା କରି ଏହି ସଂକଳ୍ପପତ୍ରକୁ ପ୍ରସ୍ତୁତ କରାଯାଇଛି। ଏହି ସଂକଳ୍ପପତ୍ରରେ ଗରିବ ତଥା ସୀମାନ୍ତ ଅବସ୍ଥାରେ ଥିବା କୃଷକଙ୍କୁ ଯେଭଳି 60 ବର୍ଷ ପରେ ପେନ୍ସନ୍ ଯୋଗାଇ ଦିଆଯିବାକୁ କୁହାଯାଇଛି, ଠିକ୍ ସେହିପରି ଛୋଟ ଦୋକାନୀ ମଧ୍ୟ ଏହି ଯୋଜନା ଅନୁସାରେ ପରିଣତ ବୟସରେ ଲାଭ ପାଇପାରିବେ। ଯେଉଁଥିରେ କୁହାଯାଇଛି ଯେ ରାଷ୍ଟ୍ରୀୟ ବ୍ୟାପାର ଆୟୋଗର ଗଠନ କରାଯିବ। ଛୋଟ ବେପାରୀଙ୍କୁ ସାମିଲ କରି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ବିସ୍ତାର କରାଯିବ। ଏହି ଯୋଜନା ଅନୁସାରେ ଛୋଟ ଦୋକାନୀମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ଯୋଗାଇ ଦିଆଯିବ। ଇଭିଏମ୍ ଓ ଭିଭିପ୍ୟାଟ୍କୁ ନେଇ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ସୁପ୍ରିମକୋର୍ଟରେ ହୋଇଥିବା ଆବେଦନର ଶୁଣାଣି କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଚଳିତ ସାଧାରଣ ନିର୍ବାଚନରେ ଭୋଟ ଗଣତି ବେଳେ ଭିଭିପ୍ୟାଟ୍ର ସଂଖ୍ୟା 5 ଗୁଣା ବୃଦ୍ଧି କରିବାକୁ ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କୁ କହିଛନ୍ତି। ପୂର୍ବରୁ ପ୍ରତି ନିର୍ବାଚନ ମଣ୍ଡଳୀର ଗୋଟିଏ ଭିଭିପ୍ୟାଟ୍ରେ ଥିବା ପେପର ଟ୍ରେଲ୍ ସହ ଇଭିଏମ୍ର ଭୋଟ ସଂଖ୍ୟା ମିଳାଇବା ପାଇଁ ନିର୍ଦ୍ଦେଶ ଥିଲା। କିନ୍ତୁ ଏବେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ରାଣ୍ଡମ୍ ପଦ୍ଧତିରେ 5ଟି ଭିଭିପ୍ୟାଟ୍ ବାଛି ତାର ପେପର ଟ୍ରେଲ୍ ସହ 5ଟି ଇଭିଏମ୍ର ଭୋଟ ସଂଖ୍ୟା ମିଳାଇବାକୁ ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହି ନୂଆ ପଦ୍ଧତି ଅନୁଯାୟୀ ଗୋଟିଏ ଲୋକସଭା ଆସନ ଅଧୀନରେ ଥିବା ସମସ୍ତ ବିଧାନସଭା ଆସନର 5ଟି ବୁଥର ଇଭିଏମ୍ ଗଣତି ସହ ଭିଭିପ୍ୟାଟ୍ର ଭୋଟ ଗଣତିକୁ ମିଳାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଭିଭିପ୍ୟାଟ୍ ସଂଖ୍ୟା 5 ଗୁଣା ବୃଦ୍ଧି କରାଯିବ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି କହିଛନ୍ତି, ଏହି ରାୟ ଦ୍ୱାରା ସାଧାରଣ ଲୋକ ରାଜନୈତିକ ଦଳଙ୍କ ମଧ୍ୟରେ ନିର୍ବାଚନ ପ୍ରକ୍ରିୟା ଅଧିକ ବିଶ୍ୱାସଯୋଗ୍ୟ ହେବ ଏବଂ ଏଥିସହ ସ୍ୱଚ୍ଛତା ବଜାୟ ରହିବ। ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ବ୍ରିଟେନରେ ଆଉ ଏକ ଝଟକା ଲାଗିଛି। ଭାରତକୁ ତାଙ୍କ ପ୍ରତ୍ୟର୍ପଣ ଲାଗି ଲଣ୍ଡନର ୱେଷ୍ଟମିନିଷ୍ଟର କୋର୍ଟ ଦେଇଥିବା ରାୟକୁ କାୟମ ରଖିଛନ୍ତି ଲଣ୍ଡନର ଏକ ହାଇକୋର୍ଟ। ଆଜି ମାଲ୍ୟାଙ୍କ ଲିଖିତ ଆବେଦନ ଖାରଜ ହୋଇଥିବା ବେଳେ ବାଚନିକ ପକ୍ଷ ରଖିବାକୁ ତାଙ୍କୁ 30 ମିନିଟ୍ ସମୟ ଦିଆଯିବ। ଅନ୍ୟପକ୍ଷରେ ହାଇକୋର୍ଟରେ ମାମଲା ହାରିବା ସତ୍ତ୍ୱେ ବିଜୟ ମାଲ୍ୟାଙ୍କୁ ନିକଟ ଭବିଷ୍ୟତରେ ଭାରତ ଅଣାଯିବାର ସମ୍ଭାବନା କମ୍, କାରଣ ହାଇକୋର୍ଟ ରାୟ ବିରୋଧରେ ମାଲ୍ୟା ସୁପ୍ରିମକୋର୍ଟ ଯିବାର ସମ୍ଭାବନା ରହିଛି। ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ପାଇଁ ଅତି କମ୍ରେ 6 ସପ୍ତାହ ସମୟ ଲାଗିପାରେ ବୋଲି ଜଣାପଡ଼ିଛି। ଆସନ୍ତା 15 ତାରିଖରେ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହେବ। ଏସ୍ଏସ୍କେ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଥିବା ଚୟନ କମିଟି ପାଇଁ 15 ଜଣିଆ ଦଳ ଚୟନ କରିବ। ଏ ସମ୍ପର୍କରେ ଆଜି ବିସିସିଆଇର ପ୍ରଶାସନିକ କମିଟି ଘୋଷଣା କରିଛି। ଆଜି ବସିଥିବା ସିଓଏ ବୈଠକରେ ସିକେ ଖନ୍ନା, ଅମିତାଭ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ଆଇସିସି ବିଶ୍ୱକପ୍ କ୍ରିକେଟ ଆସନ୍ତା ମେ 30 ତାରିଖରୁ ଆରମ୍ଭ ହେଉଥିବା ବେଳେ ଏପ୍ରିଲ 23 ସୁଦ୍ଧା ସବୁ ଟିମ୍କୁ ନିଜର 15 ଜଣିଆ ଦଳ ଘୋଷଣା କରିବାକୁ ଆଇସିସି କହିଛି। ଭାରତୀୟ ଚୟନ କମିଟି ଏବେ ଆଇପିଏଲ୍ରେ କେତେକ ଖେଳାଳି ପ୍ରଦର୍ଶନ ଉପରେ ନଜର ରହିଛି। ବିଶେଷ କରି 4 ନମ୍ବର ସ୍ଥାନରେ କିଏ ବ୍ୟାଟିଂ କରିବ ତାହା ଖୋଜା ଚାଲିଛି। ତେବେ ଜୁନ୍ 16ରେ ଖେଳାଯିବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ସମ୍ପର୍କରେ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ଏ ସମ୍ପର୍କରେ ବିସିସିଆଇ ଭାରତ ସରକାରଙ୍କ ଅନୁମତିକୁ ଅପେକ୍ଷା କରିବ ବୋଲି ଜଣାପଡ଼ିଛି।
ଏବେ ଆସିବା ପାଣିପାଗ ଖବରକୁ। ଆଜିଠାରୁ 5 ଦିନ ଧରି ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି ବୋଲି ସୋମବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ। ଆଜି ଉପକୂଳ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାକୁ କାଳବୈଶାଖୀ ନେଇ ସତର୍କ କରାଯାଇଛି। ସେହିପରି 9 ତାରିଖରେ ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼, ବାଲେଶ୍ୱର, କେଉଁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ସାମାନ୍ୟ ବର୍ଷା ସହିତ କାଳବୈଶାଖୀ ଆଶଙ୍କା ରହିଥିବା ବେଳେ ଅନ୍ୟ ସବୁ ସ୍ଥାନ ଶୁଖିଲା ରହିବ। ଏଥିସହିତ 10ରୁ 12 ତାରିଖ ପର୍ଯ୍ୟନ୍ତ ଅନେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଫୋକସ୍ରେ ମହିଳା ଭୋଟର। ପ୍ରଚାର ମଇଦାନରୁ ପ୍ରତିଶ୍ରୁତିର ବନ୍ୟା କଲେ ନବୀନ। କହିଲେ, ମହିଳା ହେଉଛନ୍ତି ପ୍ରକୃତରେ ବିକାଶର ଡବଲ ଇଞ୍ଜିନ୍। ବିଜେପିର ଘୋଷଣାପତ୍ର ଜାରି। ଆଗାମୀ 5 ବର୍ଷ ପାଇଁ ଭିଜନକୁ ଦେଶ ସାମ୍ନାରେ ରଖିଲା ବିଜେପି। ଛୋଟ ଦୋକାନୀଙ୍କୁ 60 ବର୍ଷ ପରେ ମିଳିବ ପେନ୍ସନ୍। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ଶୁଣାଣି। ପରିଚାଳନା ଦାୟିତ୍ୱ ଧର୍ମଗୁରୁ ଶଙ୍କରାଚାର୍ଯ୍ୟଙ୍କ ହାତରେ ଦେବାକୁ ପ୍ରସ୍ତାବ। ଏପ୍ରିଲ 30ରେ ପରବର୍ତ୍ତୀ ଶୁଣାଣି। ବିଜୟ ମାଲ୍ୟାଙ୍କୁ ଝଟକା। ୱେଷ୍ଟମିନିଷ୍ଟର କୋର୍ଟଙ୍କ ରାୟକୁ କାୟମ ରଖିଲେ ଲଣ୍ଡନ ହାଇକୋର୍ଟ। ଖାରଜ ହେଲା ମାଲ୍ୟାଙ୍କ ଆବେଦନ। ପାଖଉଛି ବିଶ୍ୱକପ୍। କ୍ରୀଡ଼ାପ୍ରେମୀଙ୍କ ମନରେ ବଢୁଛି ଉତ୍କଣ୍ଠା। ଆସନ୍ତା 15 ତାରିଖରେ ହେବ ଭାରତୀୟ ଦଳ ଘୋଷଣା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।